ସରଗରମ ହେବ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ମାଳ ମାଳ ପ୍ରସଙ୍ଗ ନେଇ କମ୍ପିବ ଗୃହ। ବିଜୁ ଅପମାନ ଠାରୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବ ବିଜେଡି। ଆସନ୍ତାକାଲିଠୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ବିଜୁ ଜୟନ୍ତୀକୁ ନେଇ ବିଜେପିର ହୀନ ରାଜନୀତି ଓ କ୍ୟାଲେଣ୍ଡର ଛୁଟି ପରିବର୍ତ୍ତନ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ନେଇ ପଡ଼ିବ ଉଠିବ ବିଧାନସଭା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ବିଜେପିର ଚକ୍ରାନ୍ତ ରାଜନୀତିକୁ ବିରୋଧ କରିବ ଦଳ। ସେହିପରି ପୋଲାଭରମ ପ୍ରକଳ୍ପରେ ଆନ୍ଧ୍ରକୁ ଅଧିକ ସହାୟତା ଓ ଓଡ଼ିଶାକୁ ବୁଡ଼ାଇ ଦେବାକୁ ଡବଲ ଇଞ୍ଜିନ୍ ସରକାରର ଆଭିମୁଖ୍ୟକୁ ପ୍ରସଙ୍ଗ କରି ଜବାବ ମାଗିବ ବିଜେଡି। କୋଟିଆ, ମହାନଦୀ ଆଦି ପ୍ରସଙ୍ଗରେ ରାଜ୍ୟ ସ୍ୱାର୍ଥକୁ ଅଣଦେଖା କରୁଥିବା ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। ସେହିପରି ଜାଗରରେ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ଅଘଟଣ, ନାରୀ ନିର୍ଯାତନା ପରି ଅନେକ ପ୍ରସଙ୍ଗ ବି ଉଠିବ ଗୃହରେ। ଲୋକଙ୍କ ସ୍ୱର ସାଜି ଆକ୍ରମଣାତ୍ମକ ଭୂମିକା ତୁଲାଇବ ବିଜେଡି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ହତ୍ୟା, ଚୋରି, ଡକାୟତି, ନାବାଳିକା ପ୍ରସବ ଆଦି ପ୍ରସଙ୍ଗକୁ ଗୃହରେ ଉଠାଇବ କଂଗ୍ରେସ। ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଦଳ ଶାଣିତ ଭାବେ ସବୁ ପ୍ରସଙ୍ଗକୁ ଗୃହରେ ଉଠାଇ ମାଗିବ ଜବାବ।
ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ସମସ୍ତ ପ୍ରସଙ୍ଗ ବିଧାନସଭାରେ ବିଜୁ ଜନତା ଦଳ ଉଠେଇବ, ସରକାରଙ୍କଠାରୁ କୈଫିୟତ ତଲବ କରିବ ଏବଂ ସରକାର ଯଦି ସନ୍ତୋଷଜନକ ଉତ୍ତର ନ ଦେବେ, ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ତାର ଦୃଢ଼ ପ୍ରତିବାଦ କରିବ। ଏ ନିଷ୍ପତ୍ତି ସିଦ୍ଧାନ୍ତ। ରାଜ୍ୟବାସୀ ଯେଉଁଠି, ବିଜୁ ଜନତା ଦଳ ସେଇଠି, ନବୀନ ପଟ୍ଟନାୟକ ସେଇଠି।
ବିଜେପି ସରକାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାର୍ଟି, ଆଡ଼ଭର୍ଟାଇଜମେଣ୍ଟ କରିକି ଭୋଟ ନେବାଟା ଜାଣିଛନ୍। ଲୋକମାନକେ ମିଛ କଥା କହିକିନା ନିଜର ପବ୍ଲିସିଟି ମାର୍କେଟିଂ କରିକିନା ଭୋଟ ନେଇଛନ୍। ମ୍ୟାନିଫେଷ୍ଟୋରେ 50% କାମ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ନାଇଁ କରବାର୍ ଥାଏ। ଆଉ ଏଇ ଯେନ୍ 8 ତାରିଖ ବି ଯେନ୍ ସୁଭଦ୍ରା ଯୋଜନା ନାଁରେ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କରବାକେ ଚାହୁଁଛନ୍। ଯଦି ସତେ ନାରୀର ସମ୍ମାନ କରୁଛନ୍ ଆଉ ସୁରକ୍ଷା ଚାହୁଁଛନ୍ ବୋଲେ ସେଟା ଆଜି ଦିସ୍ତା ଆଇନ କାନୁନ ଉପରେ କାଣା ହଉଛେ, ନାରୀ ସୁରକ୍ଷା ଉପରେ ସବୁ ଜିଲ୍ଲାରେ ପ୍ରଶ୍ନ ଉଠିଛେ। ଆମେ ଏ ସବୁ ପ୍ରସଙ୍ଗରେ ଆମେ ଆଲୋଚନା କରମୁ।
ସେପଟେ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବିରୋଧୀଙ୍କ ସମସ୍ତ ଅଭିଯୋଗର ଜବାବ ଦେବାକୁ ପ୍ରସ୍ତୁତ ଶାସକ ଦଳ।
ବିଜେପି ସରକାର ଯେତେବେଳେ ଆସିଛି, ସେ କମ୍ ସମୟ ପାଇଁ ଆସିନି, ଏଇଟା ବି ମନେ ରଖନ୍ତୁ। ସେ ଅଧିକ ସମୟ ପାଇଁ ଆସିଛି, ବହୁତ ଅଧିକ ସମୟ ପାଇଁ ଆସିଛି। ଆଉ ଯେକୌଣସି ପ୍ରଶ୍ନ, ଯେକୌଣସି ଟପିକ୍, ଯେକୌଣସି ଡିସ୍କସନରେ ବିଜେପି ଏଭ୍ରି ରେଡ଼ି।
ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 13ରୁ 21 ତାରିଖ ଯାଏଁ ହୋଇଥିବା ବେଳେ ଆସନ୍ତାକାଲିଠାରୁ ଏପ୍ରିଲ 5 ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ହେବ। ଗତ ଫେବୃଆରୀ 17ରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବର୍ଷର 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।